ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ଟେଷ୍ଟ ସିରିଜ୍ 9 ଫେବୃଆରୀ 2023ରୁ ଭାରତରେ ଆୟୋଜିତ ହେବ। ଏହି ସିରିଜ୍ ଚାରୋଟି ମ୍ୟାଚ୍ ହେବ। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ନାଗପୁରରେ ଖେଳାଯିବ, ଯେଉଁଥିପାଇଁ ଉଭୟ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନାଗପୁରରେ ଖେଳାଯିବାକୁ ଥିବା ଟେଷ୍ଟ ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆ ଦଳ ପାଇଁ ଏକ ଖରାପ ଖବର ଆସିଛି। ବାସ୍ତବରେ ଦଳର ଭେଟେରାନ ବୋଲର ଜସ୍ ହାଜଲେଉଡ୍ ଆହତ କାରଣରୁ ଏହି ମ୍ୟାଚ୍ରୁ ବାହାରେ ରହିପାରନ୍ତି। ଏଥିସହିତ ତାଙ୍କର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବା ମଧ୍ୟ କଷ୍ଟକର ମନେ ହୁଏ। ବାସ୍ତବରେ ଗତ ମାସରେ ସିଡନୀରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆର ଭେଟେରାନ ବୋଲର ଜସ୍ ହାଜଲେଉଡ୍ ଆହତ ହୋଇଥିଲେ। ଏହି କାରଣରୁ ସେ କ୍ରିକେଟ ବାହାରେ ଅଛନ୍ତି। ଯଦିଓ ସେ ଭାରତ ବିପକ୍ଷ ସିରିଜ୍ ପାଇଁ ଭାରତରେ ପହଞ୍ଚିଛନ୍ତି, ତଥାପି ଖେଳିବା ତାଙ୍କ ପାଇଁ କଷ୍ଟକର। ରବିବାର ବେଙ୍ଗାଲୁରୁରେ ଅଭ୍ୟାସ ଆରମ୍ଭ ହେବା ପୂର୍ବରୁ ଜୋସ୍ ହାଜଲେଉଡ୍ କହିଥିଲେ ଯେ, ମୁଁ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିପାରିବି କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ଦ୍ୱିତୀୟ ଟେଷ୍ଟ ପାଇଁ ମୁଁ ଚେଷ୍ଟା କରିବି। ଆମେ ବର୍ତ୍ତମାନ କାର୍ଯ୍ୟଭାର ପରିଚାଳନା କରୁଛୁ। ମୁଁ ଭଲ ବୋଲିଂ କରିଥିଲି, କିନ୍ତୁ ହଠାତ୍ ଆଚିଲିସ୍ ରୋଗକୁ ପରିଚାଳନା କରିପାରିଲି ନାହିଁ। ଜୋସ୍ ହାଜଲେଉଡଙ୍କ ବିବୃତ୍ତିରୁ ଏହା ସ୍ପଷ୍ଟ ହେଉଛି ଯେ ସେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିପାରିବେ ନାହିଁ। ଦ୍ୱିତୀୟ ମ୍ୟାଚ୍ ଖେଳିବା ଉପରେ ମଧ୍ୟ ସନ୍ଦେହ ରହିଛି। ଯଦି ଜୋସ୍ ହାଜଲେଉଡ୍ ଖେଳନ୍ତି ନାହିଁ, ତେବେ ସ୍କଟ୍ ବୋଲାଣ୍ଡ ତାଙ୍କ ସ୍ଥାନରେ ଏକ ସୁଯୋଗ ପାଇପାରନ୍ତି ଏବଂ ଏହା ତାଙ୍କର ପ୍ରଥମ ଏସିଆ ଯାତ୍ରା ହେବ ଯେଉଁଥିରେ ସେ ବୋଲିଂ କରିବେ।